Tina, Rina and Sina start a business with investment of Rs 24,000, Rs 28,000 and Rs 20,000 respectively. Tina invest for 8 months, Rina invest for 10 months and Sina invest for 1 year. If the total profit at the end of a year is Rs 25,810, then what is the share of Tina? Okay, ତ ଏବେ ଆମେ ଦେଖିବା କ'ଣ ଇଏ ହେଲା ଆପଣଙ୍କ ଟିନା, ଦେନ୍ ରିନା ଆଣ୍ଡ ସିନା। ଠିକ୍ ଅଛି। ଟିନା ଇନଭେଷ୍ଟ କେତେ କଲା ନା 24,000, ଦେନ୍ ରିନାର ଇନଭେଷ୍ଟ ହେଲା 28,000 and Sina invest 20,000। ଠିକ୍ ଅଛି। ତ କ'ଣ କହିଛି ନା Tina invest for 8 month, then Rina invest for 10 month and Sina invest for 1 year, mean 12 month. ଠିକ୍ ଅଛି। ତ ଏବେ କ'ଣ କରିବା, ଆମେ ତାର ରେସିଓ ବାହାର କରିଦେବା। ତ ଆମେ 000 ସବୁ କ୍ୟାନସେଲ୍ କରିଦେଲେ। ଠିକ୍ ଅଛି। 4ରେ କାଟିଲେ କେତେ ହେବ? 5, 4ରେ କାଟିଲେ 7, 4ରେ କାଟିଲେ 6, ଇଏ ହେଇଗଲା 48, ଦେନ୍ 70, ଇଏ ହେଇଗଲା 60। ଓକେ, ତ ତାର ରେସିଓ ଆମେ ବାହାର କରିଦେଲେ। ତ ତାର ଏଡ଼୍ କରିଦେବା। ଏଡ଼୍ କରିଦେଲେ କେତେ ହେଇଗଲା? ଇଏ ହେଇଯିବ 178। ତ ଆମକୁ କ'ଣ କହିଛି ନା what is the share of Tina? ତ ଟୋଟାଲ୍ ପ୍ରଫିଟ୍ କେତେ ଦେଇଛି ଆମର? ଟୋଟାଲ୍ ପ୍ରଫିଟ୍ ହେଲା 25,000, ଓକେ, 810। ଠିକ୍ ଅଛି। ତ ଆମେ କ'ଣ ବାହାର କରିବା ନା ସେୟାର ଅଫ୍ ଟିନା। ତ Tina share is equal to ତାର ରେସିଓ କେତେ ନେଇଥିଲା ନା 48 ବାଇ କେତେ? ଟୋଟାଲ୍ ସେୟାର ରେସିଓ ଥିଲା 178 ଇଣ୍ଟୁ ଟୋଟାଲ୍ ପ୍ରଫିଟ୍ ହେଲା 25,810। ତ ତାଙ୍କୁ ଆମେ ସିମ୍ପ୍ଲିଫାଏ ଯଦି କରିଦେବା, ତ ଆପଣଙ୍କ ଆନ୍ସର୍ ହେଇଯିବ 6960। ଇଏ ହେଇଗଲା ଆନ୍ସର୍। Thank you.